ଭୁଲିଆ ସମାଜ ଧର୍ମଶାଳାଠାରେ ଆୟୋଜିତ 162ତମ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର, ଡକ୍ଟର ବୃନ୍ଦାବନ ମେହେର, ଯାହାକି ଆଜି ଆମେ ପାଇଛୁ ମୁଖ୍ୟ ଅତିଥି ହିସାବରେ, ଯେ ପାଟଣାଗଡ଼ର ସୁଯୋଗ୍ୟ ସନ୍ତାନ, ଜିଙ୍ଗେଲପଦର ଡକ୍ଟର ମେହେର ଜନଶ୍ରୀ ଅଚ୍ୟୁତା ମଞ୍ଚରେ ଅଛନ୍ ମୁଖ୍ୟ ମଞ୍ଚରେ ଅଛନ୍, ଆମର ଅଛନ୍ ଫରୱାର୍ଡ, ଅନ୍ୟାନ୍ୟ ଅତିଥି, ବିଭିନ୍ନ ଆଞ୍ଚଳିକ ବୋର୍ଡରୁ ଆସିଥିବା, ସାମ୍ନାରେ ବସିଥିବା ମାତୃଶକ୍ତି ତଥା ଆମର ସମାଜର ବିଭିନ୍ନ ଅନୁଷ୍ଠାନର ସବୁ ଆମର ବ୍ୟକ୍ତି, ସମସ୍ତଙ୍କୁ ଆଜି କାର୍ଯ୍ୟକ୍ରମରେ ମୋର ତରଫରୁ ଅଭିନନ୍ଦନ, ସ୍ୱାଗତ। ସମସ୍ତଙ୍କୁ ମୋର ହାତ ଯୋଡ଼ିକି ଜୁହାର। ଆଉ ବିଶେଷ କରି ଆଜି ଏ କାର୍ଯ୍ୟକ୍ରମକେ ଯେ ପ୍ରସାର ପ୍ରସାରରେ ସହଯୋଗ କରିବେ ଆମର ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ, ଯେ ଆଜି ଆମେ ବିଭିନ୍ନ ସମୟରେ ଆମେ ଏଇ ଜାଗାରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, କିନ୍ତୁ ଆଜି କାର୍ଯ୍ୟକ୍ରମରେ ନିଆରା, ଯେହେତୁ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଗୋଟେ କମ୍ ସମୟରେ କାର୍ଯ୍ୟକ୍ରମ ହେସି, ଧୈର୍ଯ୍ୟର ସହିତ ଗୋଟେ କାର୍ଯ୍ୟକ୍ରମକେ ଉପଭୋଗ କରୁଛନ୍, କାର୍ଯ୍ୟକ୍ରମକେ ସଫଳ ମଣ୍ଡିତ କରୁଛନ୍। ଯେନ୍ ପ୍ରକାର ଆଜି ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ଆଜି ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟକ୍ରମ ମାନେ କରୁଛନ୍ ଆମ ସମାଜର। ଏବେ ନାଇଁ ବେଟି ନାଁ ଶୁଣିଥିଲେ ଖାଲି, ଆର୍ ସବୁବେଳେ ଶୁଣୁଥିଲେ ମୋର ମାରୁ ଡକ୍ଟର ଲଲିତ ମେହେର ବାବୁ ବି ସବୁବେଳେ ତାଙ୍କର ସେ ପାଟଣାଗଡ଼ ଚିନି। ମୋର ମାମୁ କହିଲେ ଯେ ଭଞ୍ଜା ନାଇଁ ଭେଟ ପଡ଼ିତେ, କିନ୍ତୁ ସବୁବେଳେ ମୁଇଁ ସୋର କରୁଥିଲେ ଆର୍ ସବୁବେଳେ ତମେ ଯାଇ ଜାଣିଛ କି ନାଇଁ ଜାଣି ଯେ ମୁଇଁ ଗୋଟେ ସାଙ୍ଗେ ପଢୁଛି ତମ ମା ସେ ଲାଗେ। ମୁଇଁ କହିଲି ମୋର ମା ମତେ ବହୁତ ଥର ବାରମ୍ବାର ବାରମ୍ବାର ଆମେ ପ୍ରତ୍ୟେକ ଯେତେବେଳେ ଫଙ୍କସନ ପାର୍ଟି ହେବା ବସୁ, କଥାବାର୍ତ୍ତା ହେସୁ, ସେ ଗୋଟେ ଆଲୋଚନା କରୁ। ତ ଆଜି ଏ ବ୍ୟକ୍ତିତ୍ୱକେ ଆମେ ପେଇଛୁ, ଆମକୁ ବହୁତ ଖୁସି ଲାଗୁଛେ ଯେ ଆମର ସମାଜର ଆଜି ଯେନ୍ ପ୍ରକାର ଆଜି ଡକ୍ଟର କହୁ, ଇଞ୍ଜିନିୟର କହୁ, ଆଜି ତ ଆମେ ଦେଖୁଥିଲୁ ଗୋଟେ ଆଲୋଚନା ହଉଥିଲା ଏବେ ଜଷ୍ଟ ବସିଥିଲା ବେଲେ ଯେ ଖାଲି ମେହେରପଡ଼ା ଯଦି ଦେଖମା, ଆମର ସମାଜର ଯେତେ ଆଜି ଆଗକେ ବଢ଼ିଲେ ନ ଡକ୍ଟର ଯଦି ଦେଖମା ବେଲେ କେଜାଣି 30-40ଟା ଡକ୍ଟର ଖାଲି ଆମର ମେହେରପଡ଼ା ଭିତରେ ଖାଲି ବାହାରିବେ। ଆଜି ନାଁ ଟେକିକରି ଆସୁଛୁ। ମୁଁ ତ ଧନ୍ୟବାଦ ଦେବି ଆଜି ଯେ ଯେତେବେଳେ ବିଶିଷ୍ଟ କବି, ସ୍ୱଭାବ କବି ଆମର ଗଙ୍ଗାଧର ମେହେର ଗୋଟେ ଶହ ଶହ ବର୍ଷ ଆଗରୁ ତାଙ୍କର ଗୋଟେ ଚିନ୍ତାଧାରା ଥିଲା। ତାଙ୍କର 1862ରୁ 1924, ଗୋଟେ 62 ବର୍ଷ ସଂଘର୍ଷରେ ବହୁତ ଗୁଡ଼ିଏ କବିତା ସେ ଲେଖିଛନ୍। ଆଜି ଆମେ ଚିନ୍ତା କରୁଛୁ ଗୋଟେ ଚାଷୀ କେନ୍ତା କରି ଭଲ ଚାଷ କରି କରି ଆଗକେ ଯିବା, ଜଣେ ଗରିବ ଲୋକଟେ କେନ୍ତା କରି ଆଗକେ ଯିବା, ଜଣେ ଖଟିକିଆ ଲୋକଟେ କେନ୍ତା ଆଗକେ ଯିବା, ସେ ସେତ୍କି ବେଲେ ଚିନ୍ତାଧାରା କରୁଥିଲେ ଶହ ଶହ ବର୍ଷ ଆଗରୁ। ତାଙ୍କର ଦୂରଦୃଷ୍ଟି ଯେତିକି ଥିଲା, ଆଜି ସେ ଦୂରଦୃଷ୍ଟିକେ ପ୍ରତିଫଳିତ କରାଯାଉଛି। ଆଜି ଖାଲି ଆମର ଅଞ୍ଚଳରେ ନାଇଁ, ସେ ଗଙ୍ଗାଧର ମେହେର କହିଲେ ଖାଲି ଆମର ଦେଶରେ, ସେ ବିଦେଶରେ ମଧ୍ୟ ତାଙ୍କର ନାଁ ଅଛି। ମୁଁ ବହୁତ ଥର ମୁଁ ବିଧାୟକ ହେଲା ପରେ ଏ ବର୍ଷ ମଧ୍ୟ ମୋତେ ଗଙ୍ଗାଧର ମେହେର ଯେନ୍ କମିଟି ବନେଇଛନ୍ ଭୁବନେଶ୍ୱରରେ, ମୋତେ ଡାକିଥିଲେ ଆଜି ଯିବାର ଲାଗି। ମୁଁ ତାଙ୍କୁ କହିଥିଲି ପାଟଣାଗଡ଼ରେ ତ କାଲି କାର୍ଯ୍ୟକ୍ରମ ଅଛି, ଆଜି ଅଛି ଥିଲା ଆମର ବେଲପଡ଼ାରେ, ତ ସେମାନେ ଆସିପାରିଲେ ଟିକେ ଭଲ ଭାବେ ମୋତେ କହୁଥିଲେ। ଆର୍ ବିଗତ ଦିନରେ ମଧ୍ୟ, ବିଗତ ବର୍ଷ ମୁଁ ଥିଲି ଭୁବନେଶ୍ୱରରେ, ସେ ଯେନ୍ ପ୍ରକାର ଗୋଟେ କମିଟି କରିକରି ଯେନ୍ ପ୍ରକାର ଆୟୋଜନ କରୁଥିଲେ, ଆମେ ଆମର ମୁଖ୍ୟ ମୁଖ୍ୟ କର୍ମକର୍ତ୍ତାମାନେ ବସିଥିଲେ, ଆମେ ଆଲୋଚନା ମଧ୍ୟ କରୁଛୁ। ମୁଁ ମଧ୍ୟ କହିସି ଡକ୍ଟର ବୃନ୍ଦା ଆଗେ ଯେ ଯେନ୍ ପ୍ରକାର ସେନ ଗୋଟେ ଲାଇବ୍ରେରୀ କରିକରି ସେ ଜାଗାରେ ଯେନ୍ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ ତାଙ୍କର କାର୍ଯ୍ୟକ୍ରମ ରଖୁଛନ୍, ଆମେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ନ ରଖିଲେ ଭଲ ଭାବରେ ଲାଇବ୍ରେରୀ ଭଳିଆ କରିକରି।
ସୁନ୍ଦର ଭାବରେ ଆଜି ଧର୍ମଶାଳା ଗୋଟିଏ ଯେ ଲଲିତ ବାବୁ କହୁଥିଲେ ଭଲ ହେଲା, ଧର୍ମଶାଳା କମିଟିର ସାହାଯ୍ୟ ହେଲା, ସୁନିଶ୍ଚିତ ଆମେ ବିଗତ ଦିନ ଏସି କର୍ମା। ଆଜି ଯେନ୍ ଦୁଃଖୀ ହେବା ପରେ ସେଟା ନାଇଁ ପଡ଼େ, ଚେଷ୍ଟା କର୍ମା ଗୋଟେ ବର୍ଷ ଯାଇକିନା ଏଟାକେ ଏସି କରିଦେବା ଲାଗି। ଆଜି ଆସିଲା ପରେ ଅଛି ଏଇ କଂଗ୍ରାଚୁଲେସନ ପାଇବା ଲାଗି ମୁଇଁ ହକଦାର ନାଇଁ, ସେ ମୋର ସମାଜ ହକଦାର। ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହେସନ୍, ଏବେ ମଧ୍ୟ ଆମର ସମାଜର ବହୁତ ଜଣ ଯାଇଥିଲେ ତାଙ୍କର ପାଖରେ, ସେ ସମୟରେ ମଧ୍ୟ କହିଥିଲେ, ଆପଣମାନେ ଆଶୀର୍ବାଦ ଦେଉଛନ୍ତି ସରୋଜ ବାବୁ, ମୁଇଁ ଆଶୀର୍ବାଦ ସବୁବେଳେ ପାଇବା ଲାଗି ଆପଣମାନଙ୍କର ଚାହୁଁଛେ। ଆଜି ଯେନ୍ ପ୍ରକାର ମୁଁ ଧନ୍ୟବାଦ ଦେବି ସାରା ଓଡ଼ିଶାର ମେହେର ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଭୁବନେଶ୍ୱର ଭଳିଆ ଜାଗାରେ ଗୋଟେ ହାର୍ଟ ଅଫ୍ the ଟାଉନର ସେଣ୍ଟର ଜାଗାରେ ଆଜି 50 ଡିସମିଲ ଜାଗା ଆର୍ ସେନ ଗଙ୍ଗାଧର ମେହେର ଭବନ କରିବା ଲାଗି ଆଜି 3 କୋଟି ଟଙ୍କା ଅନୁଦାନ ଦେଇ ସାରିଲେନ। ଜାଗାରେ ବାଉଣ୍ଡ୍ରି ସରିଲାନ, ଗେଟ୍ ଲାଗିଗଲାନ। 3 କୋଟି ଟଙ୍କା ସାଙ୍କସନ ହେଇକରି 5-7 ଦିନ କି 8 ଦିନ ଭିତରେ ଟେଣ୍ଡର ହେଇଯିବା, ସେଟା 3 କୋଟି ଟଙ୍କାର ଭବନ ହେବା। 14ଟା quarter, office room, conference hall, parking 6,000 square foot, 6,000 square foot building, ଗୋଟେ ଏକଦମ ସୁନ୍ଦର ଭାବରେ ସେଟା ପ୍ଲାନ୍ ହେଇକରି ହେଇଛେ। ଆମେ ଯେତେ ଆମ ସମାଜର ଲୋକମାନେ ଯେନ୍ମାନେ ବି ଯିମା, ଆମେ ସୁନ୍ଦର ଭାବରେ ବହୁତ କମ ରେଟ୍ରେ ଯେନ୍ମାନେ ମେଡିକାଲ କ୍ୟାମ୍ପରେ ଯିମା, ଯେନ୍ମାନେ ବୁଲି ଯିମା କିମ୍ବା ଯେକୌଣସି ଏଜୁକେସନାଲ ଲାଗି ଯୋଉ ସେ ଜାଗାରେ ଆମେ ରହିପାରମା। ଆଉ ଧନ୍ୟବାଦ ଦେବି ଆଜି ଆଉ ଗୋଟେ ଜିନିଷରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଗଙ୍ଗାଧର ମେହେର ଯେନ ତାଙ୍କର ଜନ୍ମସ୍ଥାନ ବରପାଲି, ସେ ଜାଗାରେ ମଧ୍ୟ ସୁନ୍ଦର ଭାବରେ ଗୋଟେ ପାର୍କ ହେବା ଲାଗି ଯେତେବେଳେ ଆମର ସମାରୋହ ଆୟୋଜନ ବା 100 ବର୍ଷ ପୂର୍ତ୍ତି ଉପଲକ୍ଷେ 2024ରେ ଯାହା ବରପାଲିର ଆମ ସାମାଜିକ ମିଟିଂରେ ମୁଁ ଦୁଇଟା ଯାଇଥିଲି, ମାର୍ଚ୍ଚ ଏପ୍ରିଲ ଯେନ୍ କାର୍ଯ୍ୟକ୍ରମ ହେବା, ଆମେ ଚେଷ୍ଟା କର୍ମା କେନ୍ତା କରି ସେ ବରପାଲି ମଧ୍ୟ ତାଙ୍କ ଜନ୍ମପୀଠଟା ସୌନ୍ଦର୍ଯ୍ୟକରଣ ହେଇକରି ସେ ଜାଗାରେ ଏକଦମ ସୁନ୍ଦର ପରିବେଶ ହେଇଥାଉ। ବାହାରେ ଦିଲ୍ଲୀ ଫିଲ୍ଲି ବି ପଢ଼ି ଯାଉଛନ୍ ଯେନ୍ ଷ୍ଟୁଡେଣ୍ଟ ମାନେ, ଯେନ୍ ଆମର ପୁଅ ଝିଅମାନେ ପଢୁଛନ୍, ତାଙ୍କୁ ଆମେ ଗୋଟେ ଜିନିଷ ଶିକ୍ଷା ଦେବା ଯେ ଯେତେବେଳେ ସେମାନେ ପଢି ଯାଉଛନ୍ କି ପଢ଼ବାର୍ ଲାଗି ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଜାଗାକେ, ସେ ଯେନ୍ ଲାଇନରେ ଯିବାର୍ ଲାଗି ଚାହୁଁଛନ୍, ସେ ଡକ୍ଟର ହଉ, ଇଞ୍ଜିନିୟର ହଉ, ସାଇଣ୍ଟିଷ୍ଟ ହଉ, ଯେନ୍ ଲାଇନରେ ସେ ଯିବାର୍ ଲାଗି ଚାହୁଁଛନ୍, ଆମେ ମା ବାପା ମାନେ ବିଶେଷ କରି ତାଙ୍କୁ ସେ ଲାଇନରେ ଗଲେ ତାଙ୍କର ମନୋବଳକେ ବଢ଼ାମା ହେଲେ ସୁନିଶ୍ଚିତ ସେ ଠିକ୍ ପହଞ୍ଚି ପାରବା, ସେ ସ୍ଥଳୀକେ ସୁନିଶ୍ଚିତ ପହଞ୍ଚି ପାରବା। ଆମେ ଯଦି ଲକ୍ଷ୍ୟ ରଖମା, ଯାହା ସ୍ୱଭାବ ଗଙ୍ଗାଧର ମେହେର କହୁଥିଲେ, ଯଦି ଆମେ ଗୋଟେ ଜିନିଷକେ ଲକ୍ଷ୍ୟ ରଖମା, ସେ ଲକ୍ଷ୍ୟ ସ୍ଥଳୀକେ ସୁନିଶ୍ଚିତ ପହଞ୍ଚି ପାରମା। আর ବିଶେଷ ସମୟ ନାଇଁ ନେ, ମୋର ଜାତି ଗଙ୍ଗାକେ ଆଉ ଥରେ 162ତମ ଜୟନ୍ତୀ ସମାରୋହରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣେଇକରି, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମଧ୍ୟ ଶୁଭେଚ୍ଛା ଜଣେଇକରି ମୋର ବକ୍ତବ୍ୟକେ ବିରାମ ଦେବି। ଧନ୍ୟବାଦ। ମୋର ଜାତି ଗଙ୍ଗା ଆଉ ଥରେ ହାତ ଯୋଡ଼ିକରି।
ଏଇ ଯୋଉ ସ୍ୱଭାବ କବି ଗଙ୍ଗାଧର ମେହେର ଜୟନ୍ତୀ ସମାରୋହ ଏତେ ସୁନ୍ଦର ଭାବରେ, ଏତେ ସୁନ୍ଦର ଆୟୋଜନ କରି ଏଇଠି ପାଳନ କରାଯାଉଛି ଏବଂ ଏଇ କାର୍ଯ୍ୟକ୍ରମର ସଭାପତି ମହୋଦୟ କେବଳ ଜଣେ ବ୍ୟକ୍ତିତ୍ୱ ନଥିଲେ, କେବଳ ଜଣେ କବି ନଥିଲେ, ସେ ଏମିତି ଏକ ଚେତନା, ସେ ଏମିତି ଏକ ବ୍ୟକ୍ତିତ୍ୱ ଥିଲେ, ସେ ସମଗ୍ର ଓଡ଼ିଶାକୁ ଯୋଡ଼ି ପାରିଥିଲେ। ଯେମିତି ଆଜି ଆମେ ଏଠି ସାର୍ ଯେମିତି ସୁଦୂର ବାଙ୍ଗାଲୋରରୁ ଆସିଛନ୍ତି, ମୁଁ ଆସିଛି ସୁଦୂର ସୁନ୍ଦରଗଡ଼ରୁ ଆସିଅଛି, ଏଇଠି ଆପଣମାନେ ମଧ୍ୟ ବହୁତ ଦୂରରୁ, ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଏଇଠି ଏକତ୍ରିତ ଆମେ ହେଇପାରିଛୁ। କେବଳ ସେଇ ମହା ଆତ୍ମାଙ୍କ ସକାଶେ ହିଁ ଆମେ ଏଇଠି ଏକତ୍ରିତ ହେଇପାରିଛୁ। ଏଇଠାରୁ ବଡ଼ କଥା କିଛି ନାହିଁ। ଜଣେ ଶିକ୍ଷାବିତ୍, ଆପଣମାନଙ୍କ ମନରେ ହୁଏତ ଗୋଟେ ପ୍ରଶ୍ନ ଉଠୁଥାଇପାରେ, ସେ କେବଳ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ସେ ଆନୁଷ୍ଠାନିକ ଭାବରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢିଥିଲେ, କିନ୍ତୁ ଅଣ ଆନୁଷ୍ଠାନିକ ଭାବରେ ସେ ସମଗ୍ର ପୃଥିବୀକୁ ଅଧ୍ୟୟନ କରିପାରିଥିଲେ। ସାର୍ ଯେମିତି କହୁଥିଲେ, ଗଙ୍ଗାଧର ମେହେରଙ୍କୁ ୱାର୍ଡସୱାର୍ଥ, ଜନ୍ କିଟ୍ସ, ସେଲି ପ୍ରମୁଖ ପାଶ୍ଚାତ୍ୟ କବିମାନଙ୍କ ସହିତ ତୁଳନା କରାଯାଉଛି। ବହୁ ବିଜ୍ଞ ପ୍ରଫେସର ଗଙ୍ଗାଧର ମେହେରଙ୍କର ସାହିତ୍ୟ କୃତିକୁ ଗବେଷଣା କରିକି ସେମାନେ ଡିଲିଟ୍ ଡିଗ୍ରୀ, ଡକ୍ଟରେଟ ଡିଗ୍ରୀ ପାଇଛନ୍ତି ଏବଂ ନିଜର କୃତିତ୍ୱ ପ୍ରଦର୍ଶନ କରିପାରି।
ର ନିର୍ଦ୍ଦେଶକ ସାର୍ ଯେମିତି କହୁଥିଲେ, ପ୍ରତିକୂଳ ପରିସ୍ଥିତିରେ ହିଁ ଆମେ ଯେତେବେଳେ ଗତି କରୁ, ଆମକୁ ସେଇଟା ଗୋଟେ ଇନ୍ଧନ ରୂପକ ସାହାଯ୍ୟ କରେ। ଗଙ୍ଗାଧର ମେହେର ପ୍ରତିକୂଳ ପରିସ୍ଥିତିରେ ଜନ୍ମଗ୍ରହଣ କରି ବହୁତ ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ସେ ଜୀବନ ଧାରଣ କରି ଆଜି ସେ ଗୋଟେ ମହାନ ଆତ୍ମା ପାଲଟି ଯାଇଛନ୍ତି। ତାଙ୍କର ସ୍ମୃତିଚାରଣ କରିବା ଉଦ୍ଦେଶ୍ୟରେ ସାଧାରଣତଃ ଆଜିର ଏଇ କାର୍ଯ୍ୟକ୍ରମଟି ରଖାଯାଇଛି। ସେଇଠି ଆମେ ଯେତେବେଳେ ବସିଥିଲୁ, ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ଆମେ ବସିଥିଲୁ, ଲଳିତ ସାର୍ ଗୋଟେ କଥା କହୁଥିଲେ, ମୁଁ ବିଜ୍ଞାନର ଛାତ୍ର, ସାହିତ୍ୟ ମତେ ଆସେ ନାହିଁ। କିନ୍ତୁ ଏଇଠି ଯେତେବେଳେ ତାଙ୍କର ବକ୍ତବ୍ୟ ରଖୁଥିଲେ, ମୁଁ ଅନୁଭବ କରୁଥିଲି, କାରଣ ପୃଥିବୀରେ ଯେତେ ବୈଜ୍ଞାନିକ ଅଛନ୍ତି, ଯେତେ ଡାକ୍ତର ଅଛନ୍ତି, ସମସ୍ତେ ଜଣେ ଜଣେ ସୃଜନଶୀଳ ବ୍ୟକ୍ତିତ୍ୱ, ସମସ୍ତେ ଜଣେ ଜଣେ ଜ୍ଞାନୀ ଗୁଣୀ। ସାହିତ୍ୟ ପ୍ରତି ସମସ୍ତଙ୍କର ଅଜାଣତରେ ତାଙ୍କ ଭିତରେ କୌଣସି ନା କୌଣସି ଗୋଟେ ଅବଚେତନ ସ୍ତରରେ ସାହିତ୍ୟ ପ୍ରତି ଗୋଟେ ଦୁର୍ବଳତା ରହିଥାଏ। ଆମେ ମନୋଜ ଦାସଙ୍କୁ ଦେଖିବା, ଇଂରାଜୀ ସାହିତ୍ୟର, ଓଡ଼ିଆ ସାହିତ୍ୟର ନୁହନ୍ତି। ଶାନ୍ତନୁ କୁମାର ଆଚାର୍ଯ୍ୟ କେମିଷ୍ଟ୍ରିର ପ୍ରଫେସର, ସେ ଓଡ଼ିଆ ସାହିତ୍ୟର ନୁହନ୍ତି। ଆମେ ରାମଚନ୍ଦ୍ର ବେହେରାଙ୍କୁ ଦେଖୁଛୁ, ଆହୁରି ଅନ୍ୟ ଏତେ ସୁନ୍ଦର ଭାବରେ ଗଙ୍ଗାଧର ମେହେରଙ୍କର କାବ୍ୟ କବିତା ଆବୃତ୍ତି କରିକି ଏଇଠି ବର୍ଣ୍ଣନା କରୁଥିଲେ। ଅଜାଣତରେ ଆମର ଚେତନା ଜଗତରେ ଅବସ୍ଥାନ କରୁଥାନ୍ତି। ଏଇଠି ଯୋଉ କୁନି ଛୋଟ ଛୁଆମାନେ ଆଜିକାର ଦିବସର ତାତ୍ପର୍ଯ୍ୟ ବୁଝିପାରୁନଥିବେ, ହୁଏତ ଆଗାମୀ 15-20 ବର୍ଷ ପରେ ଗଙ୍ଗାଧର ମେହେରଙ୍କୁ ଯେତେବେଳେ ଅନୁଭବ କରିବେ, ଏଇଭଳି ଗୋଟେ କାର୍ଯ୍ୟକ୍ରମ ହେଇଥିଲା ବୋଲିକିରି ସେମାନେ ପୁଣି ଚିନ୍ତନ କରିବେ ଏବଂ ନିହାତି ଆଜି ଯୋଉ ମାନେ ଛୋଟ କୁନି ଛୁଆମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ଉଜ୍ଜଳ ଅଛି।